ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁରରୁ। ଆପଣମାନଙ୍କୁ ଗଳ୍ପ ପ୍ରେମବନ୍ଧନର ଚତୁର୍ଥ ଅଂଶ ଭେଟି ଦେଇଥିଲୁ। ଆଜି ଗଳ୍ପ ପ୍ରେମବନ୍ଧନର ପଞ୍ଚମ ଅଂଶ ଭେଟିଦେବୁ। ଏହି ଗଳ୍ପ ପ୍ରେମବନ୍ଧନକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ, ଉପସ୍ଥାପନାରେ ସ୍ୱପ୍ନା ମହାନ୍ତି। ମହାବିଦ୍ୟାଳୟମାନଙ୍କରେ ଛାତ୍ରାବାସ ଥାଏ। ଆଉ ଏଇ ଛାତ୍ରାବାସରେ ଯେତେବେଳେ ନୂତନ ପିଲାମାନେ ଆସି ଯୋଗଦାନ କରନ୍ତି, ସେହି ସମୟରେ ପୁରୁଣା ପିଲାମାନେ ଛାତ୍ରାବାସର ପିଲାମାନଙ୍କୁ ଭଲ ଭାବରେ ନିରୀକ୍ଷଣ କରିଥାନ୍ତି। ଠିକ୍ ସେହିପରି ଛାତ୍ରୀବାସରେ ଥିବା ଛାତ୍ରୀମାନଙ୍କୁ ପୁରୁଣା ପିଲାମାନେ ବା ଛାତ୍ରମାନେ ଏହି ନୂତନ ଛାତ୍ରୀମାନଙ୍କୁ ଦେଖି ନିଜ ନିଜ ମଧ୍ୟରେ ଫୁସଫୁସ ଆରମ୍ଭ କରିଥାନ୍ତି ଏବଂ ତାଙ୍କୁ ଲାଇନ୍ ମାରିବାକୁ ମଧ୍ୟ ପଛାଇ ନଥାନ୍ତି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗଳ୍ପ ପ୍ରେମବନ୍ଧନର ପଞ୍ଚମ ଅଂଶ। ଛାତ୍ରାବାସର ବିଭିନ୍ନ ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ପୂର୍ବରୁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୁଏ। ଏହି ସମୟରେ ଉପର ଶ୍ରେଣୀର ଛାତ୍ରମାନେ ନୂତନ ଶ୍ରେଣୀର ଛାତ୍ରୀମାନଙ୍କୁ ଦେଖିବାକୁ ଅପୂର୍ବ ସୁଯୋଗ ଲାଭ କରିଥାନ୍ତି। ତେଣୁ ସେମାନେ ଏଭଳି ଅପୂର୍ବ ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଆଉ ନିଜ ମନେ ମନେ ନିଜ ପାଇଁ ନୂତନ ଶ୍ରେଣୀର ଛାତ୍ରୀମାନଙ୍କ ମଧ୍ୟରୁ ଝିଅ ବାଛିବା ପରେ କହନ୍ତି, "ଆରେ, ସେଇ ଝିଅଟି ମୋର, ତାକୁ ଆଉ କେହି ଅନେଇବନି। ଆଉ ତାକୁ ଯଦି କିଏ ଲାଇନ୍ ମାରିବ, ତାହେଲେ ପରିଣତି ବହୁତ ଖରାପ ହେବ। ହଁ, ଆରେ, ଆଜିଠୁ ସିଏ ତୁମ ଭାଉଜ ହେଲାରେ।" ଏମିତି କଥା ଶୁଣିଲେ ଲାଗେ ସେଠି ସଭା ନୁହେଁ, ବରଂ ମାନେ ଓଡ଼ିଶା ବସ୍ ସେବା ଚାଲିଛି। ଆଉ ସେଇ ସଭାରେ ବସିଥିବା ନୂତନ ଶ୍ରେଣୀର ଛାତ୍ରୀମାନେ ହେଉଛନ୍ତି ସେହି ବସ୍ର ସିଟ୍, ଆଉ ସବୁ ଛାତ୍ରମାନେ ହେଉଛନ୍ତି ବସ୍ ଯାତ୍ରୀ। ତେଣୁ ଯିଏ ଆଗ ରୁମାଲ ଥୋଇଲା, ସିଟ୍ ତାର। ଛାତ୍ରୀମାନେ ବି ଏତେ ସଜବାଜ ହୋଇ ଆସିଥାନ୍ତି ଯେ ଲାଗେ ଯେମିତି ସେମାନେ ସେଠାକୁ ପାଠ ପଢ଼ିବାକୁ ନୁହେଁ, ବରଂ କୌଣସି ଏକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଛନ୍ତି। ସେମାନେ ଜାଣନ୍ତି, ସୁନ୍ଦର ଜିନିଷ ସବୁବେଳେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଆଉ ସେମାନେ ଯେତେ ସୁନ୍ଦର ଦେଖାଯିବେ, ତାଙ୍କୁ ସେତେ ଅଧିକ ପିଲା ଲାଇନ୍ ମାରିବେ। ତଥାପି ସେମାନେ ସବୁବେଳେ ସଜବାଜ ହୋଇ ବାହାରନ୍ତି। ଆଉ ସେମାନେ ଭାବନ୍ତି, ସଜବାଜ ହେବା ସେମାନଙ୍କର ଜନ୍ମସିଦ୍ଧ ଅଧିକାର। ଝିଅମାନଙ୍କର ଏଭଳି ଅଜବ ଯୁକ୍ତିକୁ ଦେଖିଲେ ଲାଗେ ଝିଅମାନେ ସେହି କୀଟ ପତଙ୍ଗଙ୍କ ପରି, ଯେଉଁମାନେ ଜାଣି ଶୁଣି ନିଆଁରେ ଝାସ ଦେଇ ନିଜର ପ୍ରାଣତ୍ୟାଗ କରିଥାନ୍ତି। ଆଉ ତାଙ୍କର ଏହି ସଜବାଜ ସେମାନଙ୍କୁ ସର୍ବଦା ପୁଅମାନଙ୍କ ଠାରୁ ଆଗରେ ରଖିଥାଏ। ଏଇ ଯେମିତି ଦୀପାବଳି ସମୟରେ ପୁଅମାନେ ଯଦି ବାଣ ଫୁଟେଇ ଫୁଟେଇ ଗାଁ ଓ ସହରରେ ସବୁଆଡ଼େ ନିଆଁ ଲଗାଇଦେବେ, ତଥାପି ବି ଟିଭି ଓ ଖବରକାଗଜରେ ଫୁଲଝରି ଧରି ଫୁଟାଉଥିବା ସୁନ୍ଦରୀ ଝିଅମାନଙ୍କ ଫଟୋ ଓ ଭିଡିଓ ହିଁ ଦେଖିବାକୁ ମିଳିଥାଏ। କିଛି ଝିଅ ତ ଦିନର 24 ଘଣ୍ଟାରୁ 18 ଘଣ୍ଟା ସମୟ ସହ ସଜ ହେବାରେ ଓ ଆଇନା ଆଗରେ ହିଁ ବିତାଇ ଦିଅନ୍ତି। କିଛି ଝିଅଙ୍କ ବ୍ୟାଗରେ ବହି ଅପେକ୍ଷା ମେକଅପ୍ ସାମଗ୍ରୀ ଅଧିକ ରଖିଥିବାର ଦେଖାଯାଏ। ହଁ, ସଜ ହେବାରେ ପୁଅମାନେ ବି ଆଉ ପଛରେ ନାହାନ୍ତି। ଏଇ ଆମ ରାଜା ଆଉ ସାନୁ ଏତେ ସମୟ ଆଉ ଏମିତି ନିଜ ସୌନ୍ଦର୍ଯ୍ୟର ଯତ୍ନ ନିଅନ୍ତି ଯେ ତାଙ୍କ ସାମ୍ନାରେ ଯେକୌଣସି ଝିଅ ଫେଲ୍ ମାରିଯିବେ। ଉଭୟ ପୁଅ ଓ ଝିଅମାନଙ୍କର ସୌନ୍ଦର୍ଯ୍ୟକରଣ ଉପରେ ଏତେ ଆଗ୍ରହ, ତେଣୁ ଏହା ପ୍ରତୀତ ହୁଏ ଯେ ଏହି ମହାବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାକୁ ପୁରା ବାଟି ପିଇ ଦେଇଛନ୍ତି। ମହାବିଦ୍ୟାଳୟର ପ୍ରଥମ ଦିନ ସ୍ୱାଗତ ଭାଷଣ ଦେବାବେଳେ ଅଧ୍ୟାପକ ଶ୍ରୀଯୁକ୍ତ ଓଝା କହିଥିଲେ ଯେ ମହାବିଦ୍ୟାଳୟ ସଂଲଗ୍ନ ଅଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଉଚ୍ଚଶିକ୍ଷିତ ଓ ଭଦ୍ର। ମହାବିଦ୍ୟାଳୟର ସମ୍ମୁଖରେ ଥିବା ପାନ ଦୋକାନୀଠାରୁ ଆରମ୍ଭ କରି ରାସ୍ତାରେ କାମ କରୁଥିବା ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ସ୍ନାତକୋତ୍ତର ଶିକ୍ଷାପ୍ରାପ୍ତ। ତେଣୁ ସେମାନଙ୍କ ସହ କଥା ହେବା ସମୟରେ ମହାବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀମାନଙ୍କୁ ନିଜର ଆଚରଣ ଓ ଉଚ୍ଚାରଣ ପ୍ରତି ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ। ମାତ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେତେବେଳେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ପାଇଁ ଛାତ୍ରାବାସ ବାହାରକୁ ବାହାରି ପାଖ ବଜାରକୁ ଗଲେ, ସେତେବେଳେ ସେହି ଦୋକାନୀ ଓ ଅଞ୍ଚଳବାସୀ ବିଭିନ୍ନ କମେଣ୍ଟ କରିବା ସହ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କଲେ। ହଠାତ୍ ଦିନେ ବିନୁ ଓ ତାହାର ସାଥୀମାନେ ଛାତ୍ରାବାସର ରୋଷେଇ ନିମନ୍ତେ ନିକଟ ବଜାରରୁ କିଛି ରୋଷେଇ ସଉଦା ଏକ ଟ୍ରଲି ଦ୍ୱାରା ଛାତ୍ରାବାସକୁ ଆଣୁଥିବା ସମୟରେ ଅସାବଧାନତା କାରଣରୁ ଟ୍ରଲିରୁ କିଛି ସାମଗ୍ରୀ ରାସ୍ତାରେ ପଡ଼ିଗଲା। ଅଦା ଓ ରସୁଣର ପଲିଥିନ୍ ଫାଟି ରାସ୍ତାରେ ଖେଳେଇ ହୋଇଗଲା। ବିନୁ ଓ ତାହାର ସାଥୀମାନେ ଜିନିଷ ସବୁକୁ ଏକାଠି କରିବା ସମୟରେ ପାଖ ଦୋକାନୀ ଓ ଭଦ୍ରଲୋକ ଆସି ତାଙ୍କ ସହ ମିଶି ପିଆଜ, ରସୁଣ, ଅଦା ଆଦି ତୋଳିବାକୁ ଲାଗିଲେ। ଲୋକମାନଙ୍କର ଏଭଳି ସାହାଯ୍ୟକାରୀ ମନୋବୃତ୍ତିକୁ ଦେଖି ବିନୁ ଓ ସାଥୀମାନେ ବହୁତ ଖୁସି ହୋଇଗଲେ। ମାତ୍ର ସେମାନଙ୍କର ଏହି ଖୁସି ବେଶୀ ସମୟ ରହିଲା ନାହିଁ, କାରଣ ଲୋକମାନେ ସାହାଯ୍ୟ କରିବାକୁ ତାଙ୍କ ସହ ମିଶି ତୋଳୁନଥିଲେ, ବରଂ ନିଜର ସ୍ୱାର୍ଥ ସାଧନ କରିବାକୁ ଏହିପରି କରୁଥିଲେ। ତୋଳିବା ସମୟରେ କିଏ କହୁଥିଲା, "ଯାହା ହେଉ, ଘର ପାଇଁ ସପ୍ତାହକର ଅଦା ଓ ରସୁଣ ସଂଗ୍ରହ କରିଦେଲି।" ଆଉ କିଏ କହୁଥିଲା, "ମୁଁ ଯେତିକି ସଂଗ୍ରହ କଲିଣି, ଆମର 2 ମାସ ପର୍ଯ୍ୟନ୍ତ ଆରାମରେ ଭୋଜି ହୋଇଯିବ।" ଏସବୁ ଦେଖି ସାରିବା ପରେ ଛାତ୍ରଛାତ୍ରୀମାନେ ଅନୁଭବ କଲେ, ପ୍ରଥମ ଦିନରେ ଅଧ୍ୟାପକ ଶ୍ରୀଯୁକ୍ତ ଓଝା ଦେଇଥିବା ଭାଷଣ ଗାଲୁଆଙ୍କର ବାରବାଟୀ ଚାଷ ଛଡ଼ା ଅନ୍ୟ କିଛି ନୁହେଁ। କଥା ସେତିକିରେ ସୀମିତ ନଥିଲା। ଦୋକାନୀ ଓ ଅଞ୍ଚଳବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଅଧ୍ୟାପକଙ୍କ ସମ୍ପର୍କରେ ଏମିତି ମନ୍ତବ୍ୟ ଦିଅନ୍ତି, ଯେମିତି ସେମାନେ ଏଠାକୁ ପାଠପଢ଼ା ପାଇଁ ନୁହେଁ, ବରଂ ଦେହ ବ୍ୟବସାୟ କରିବାକୁ ଆସିଛନ୍ତି। ଯେଉଁ ଭଦ୍ରମୁଖାଧାରୀ ବ୍ୟକ୍ତିମାନେ ଏଭଳି ମନ୍ତବ୍ୟ ଦିଅନ୍ତି, ସେମାନଙ୍କର ଅତୀତ ଓ ବର୍ତ୍ତମାନକୁ ଅନୁଧ୍ୟାନ କଲେ ସେମାନଙ୍କର ସଚ୍ଚୋଟତା ଜଳଜଳ ହୋଇ ଦେଖାଯାଏ। ଏମିତି ମନେ ହୁଏ ଯେମିତି ଚାଲୁଣି କହୁଛି ଛୁଞ୍ଚିକୁ। ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସାୟ କରି ନିଜର ଘର ସଂସାର ଚଳାଉଛନ୍ତି, ସେମାନଙ୍କ ସମ୍ପର୍କରେ ଏମିତି ମନ୍ତବ୍ୟରୁ ଜଣାଯାଏ ଯେ ଏହି ଅଞ୍ଚଳବାସୀଙ୍କର ଗୁଣ ହେଲା, ଏମାନେ ଯେଉଁ ଥାଳିରେ ଖାଆନ୍ତି, ସେହି ଥାଳିରେ ମଳତ୍ୟାଗ ମଧ୍ୟ କରିଥାନ୍ତି। ହଁ, ଆପଣମାନେ ଏଥିରୁ ଚିନ୍ତା କରନ୍ତୁ ଯେ ଅଞ୍ଚଳବାସୀ ନାରୀ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ସମାଜକୁ କିପରି ସମ୍ମାନ ଦେବା ଜାଣିଛନ୍ତି, ତେବେ ଏପରି ଲୋକମାନଙ୍କୁ ଉଚ୍ଚଶିକ୍ଷିତ ଓ ଭଦ୍ରଲୋକ ବୋଲି କିପରି କୁହାଯାଇପାରିବ? ଏଭଳି ବ୍ୟକ୍ତିବିଶେଷଙ୍କୁ ଦେଖିଲେ ମନରେ ପ୍ରଶ୍ନ ଆସେ, ରାମ ସିନା ଗୋଟିଏ ରାବଣକୁ ଓ ଦୁର୍ଗା ଗୋଟିଏ ମହିଷାସୁର ଭଳି ଅସୁରକୁ ବଧ କରିଥିଲେ, କିନ୍ତୁ ଏହି ମଣିଷ ରୂପୀ ରାକ୍ଷସମାନଙ୍କୁ ବାଟକୁ ଆଣିବା ପାଇଁ ଏତେ ପରିମାଣରେ ଦୁର୍ଗା ଓ ରାମ କେଉଁଠୁ ଆସିବେ? ହଁ, ମୁଁ କହୁନାହିଁ ଯେ ଉକ୍ତ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ଏପରି ରାକ୍ଷସ ପ୍ରବୃତ୍ତିଧାରୀ ଅଟନ୍ତି ବୋଲି। କିଛି ବ୍ୟକ୍ତି ବାସ୍ତବରେ ଭଦ୍ର, ମାତ୍ର ସେମାନଙ୍କର ସଂଖ୍ୟା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଆମ କାହାଣୀରେ ବର୍ଣ୍ଣନା କରାଯାଇଥିବା ବ୍ୟକ୍ତି ବିଶେଷଙ୍କୁ ଆପଣମାନେ ଆପଣଙ୍କ ଜୀବନରେ ଆଉ ନିଜ ଚାରିପାଖରେ ଦେଖିବାକୁ ନିଶ୍ଚୟ ପାଉଥିବେ। ତେବେ ସେମାନଙ୍କ ଠାରୁ ସତର୍କ ଓ ସୁରକ୍ଷିତ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର କାହାଣୀ ପଢ଼ି ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି। ସମସ୍ତଙ୍କୁ ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।